ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳା ପଞ୍ଚାୟତ ଅନ୍ତର୍ଗତ ବାତୋଠାରେ ଥିବା ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୌଭାଗ୍ୟ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ହୋମିଓପାଥିକ ଡାକ୍ତର ଦୀପକ କୁମାର ସାହୁ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଅଭିଭାବିକାମାନେ ବିଦ୍ୟାରମ୍ଭ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ ହୋଇ କୁନି କୁନି ପିଲାଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ। ଚଳିତ ମାସ 1 ତାରିଖରୁ ଶିକ୍ଷାବର୍ଷ 2025-26 ପାଇଁ ବିଦ୍ୟାରମ୍ଭର ନୂତନ ଛାତ୍ରଛାତ୍ରୀ କାର୍ଯ୍ୟ ଆରମ୍ଭ କରିବା ପାଇଁ ସରକାରଙ୍କ ନିୟମକୁ ପାଳନ କରିବାକୁ ଯାଇ ଉକ୍ତ ବିଦ୍ୟାଳୟରେ ନିଷ୍ଠାର ସହିତ ପ୍ରତିପାଳନ କରିଥିଲେ। ପ୍ରତି ଗାଁରେ କେହି ଅପାଠୁଆ ନିରକ୍ଷର ରହିବେ ନାହିଁ ବୋଲି ଏ କାର୍ଯ୍ୟକ୍ରମର ମୂଳ ଆଭିମୁଖ୍ୟ ଓ ସରକାରଙ୍କ ପ୍ରଚେଷ୍ଟାକୁ ଲୋକମାନଙ୍କ ନିକଟତର କରାଇ ସେମାନଙ୍କ ପିଲାଙ୍କୁ କିପରି ଭାବରେ ଶିକ୍ଷା ପ୍ରଦାନ କରି ଶିକ୍ଷିତ କରାଯାଇପାରିବ ଓ ଏହି ପରମ୍ପରାକୁ ଆଗାମୀ ଦିନରେ ଆହୁରି ଲୋକାଭିମୁଖୀ କରାଇ କୁନି କୁନି ପିଲାଙ୍କ ଶିକ୍ଷା, ଉତ୍ତମ ଚରିତ୍ର ଓ ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରାଯାଇପାରିବ, ଏହି ବିଦ୍ୟାଳୟ ପ୍ରବେଶ ଓ ଖଡ଼ିଛୁଆଁ ଉତ୍ସବ ହେଉଛି ମୁଖ୍ୟ ଉତ୍ସ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୌଭାଗ୍ୟ କୁମାର ଦାସ, ହେଡ଼ମାଷ୍ଟର ଇନଚାର୍ଜ, ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ, ବାତୋ।
ସରକାରୀ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ବାତୋରେ କାଲି ଆମର ଉତ୍କଳ ଦିବସ ସହିତ ଆଜି 2 ତାରିଖ।
ଆମର ଗତକାଲି 1 ତାରିଖ ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ଆମେ ପିଲାମାନଙ୍କୁ କ୍ଲାସ୍ରେ ଗୋଟେ ମିଟିଂ ଆରେଞ୍ଜମେଣ୍ଟ କରିଥିଲୁ, ଯେଉଁଥିରେ ସବୁ ଟିଚର୍ସ ମାନେ ଥିଲେ, ସବୁ ପିଲାମାନେ ଥିଲେ। ଆମେ ତା'ର ଉତ୍କଳ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ପିଲାମାନେ ଖୁବ୍ ସୁନ୍ଦର ଭାଷଣ ଦେଇଥିଲେ। ଆମ ଟିଚରମାନେ ମଧ୍ୟ ଏଥିରେ ଖୁବ୍ ସୁନ୍ଦର ଭାବରେ ପାର୍ଟିସିପେଟ୍ କରିଥିଲେ।
ସାର୍।
ନାଇଁ, ଏଇଟା ଆକ୍ଚୁଆଲି ପ୍ରତିବର୍ଷ ସମସ୍ତ ବିଦ୍ୟାଳୟରେ, ଆମ ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ଏଇ ଏପ୍ରିଲ 2 ତାରିଖରେ ଆମର ପ୍ରବେଶ ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ଗୋଟିଏ ନୂଆ ଢାଞ୍ଚାରେ ହେଲା ଯେ ପ୍ରବେଶ ଉତ୍ସବ ସହିତ ଖଡ଼ି ଛୁଆଁ, ଯେଉଁଟାକି ସରକାରଙ୍କର ନୂଆ ନିୟମ, ଗୋଟେ ଶିଶୁ ବାଟିକା ନୂଆ ଶ୍ରେଣୀ ଯେଉଁଟାକି ସ୍କୁଲରେ ଆଟାଚ୍ କରାଗଲା। ତେଣୁ ସେ ଶିଶୁ ବାଟିକାରେ 5+ ପିଲାମାନେ, ଯେଉଁମାନେ 5 ବର୍ଷରୁ 6 ବର୍ଷ ଭିତରେ ଯାହାର ବୟସ, ସେମାନେ ଶିଶୁ ବାଟିକାରେ ନାଁ ଲେଖାଇବେ ଏବଂ ଯେଉଁମାନଙ୍କର 6 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ପ୍ରଥମ ଶ୍ରେଣୀରେ ନାଁ ଲେଖାଇବେ।
ସାର୍, ଆମେ ଦେଖୁଛୁ ଏଇ ପ୍ରବେଶ ଉତ୍ସବରେ ବହୁତ ଅଭିଭାବକମାନେ ଯୋଗ ଦେଇଛନ୍ତି। ଏହା ପଛରେ କାରଣ କ'ଣ?
ଆଜ୍ଞା, ଆମେ ସେଇ ଅଭିଭାବକ ଆଗକୁ ମାନଙ୍କୁ ଆମେ ଆଗରୁ ପ୍ରାୟ 10 ଦିନ ଖଣ୍ଡେ ପୂର୍ବରୁ ନିମନ୍ତ୍ରଣ କାର୍ଡ଼ ବାଣ୍ଟିଥିଲୁ। ତାଙ୍କ ଘର ଘର ଯାଇ ଆମ ଟିଚରମାନେ ତାଙ୍କ ଘରକୁ ଯାଇ ଯେଉଁ ପିଲାମାନେ ମାନେ ଏଲିଜିବୁଲ୍ ଅଛନ୍ତି ନାଁ ଲେଖାଇବା ପାଇଁ, ତାଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ। ସେମାନଙ୍କୁ ଆଜିକି ଆସିବା ପାଇଁ ଆମେ ନିମନ୍ତ୍ରଣ କରିଥିଲୁ। ନିଶ୍ଚିତ ଯେ ଅଭିଭାବକମାନଙ୍କର ବହୁତ ପ୍ରକାର କୋଅପରେସନ୍ ଅଛି। ସେମାନେ ଆଜି ନିଜେ ଆସିଛନ୍ତି, ପିଲାଙ୍କୁ ସାଙ୍ଗରେ ଧରି ନାଁ ଲେଖେଇଛନ୍ତି, ସବୁ ଡକୁମେଣ୍ଟସ୍ ନେଇକି ଆସିଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ବି ଆମର ଏଇଟା 4 ତାରିଖ ପର୍ଯ୍ୟନ୍ତ ଚାଲିବ, ଅଭିଭାବକ ଆସିବେ ଏବଂ ପିଲାମାନଙ୍କ ନାଁ ଲେଖେଇବେ।
ଏହି କାର୍ଯ୍ୟକ୍ରମରେ ସିଆର୍ସିସି ପ୍ରଦ୍ୟୁମ୍ନ କୁମାର ସାହୁ ଓ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରପର୍ସନ ପ୍ରସନ୍ନ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ପୋଲି ଟିଭି ଓଡ଼ିଆ।